ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ ରବିବାର ବ୍ରହ୍ମପୁର ମହାନଗର ତାଲୁକା ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ତରଫରୁ ବାର୍ଷିକ ଉତ୍ସବ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଭାପତି ଧୋବା ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ପାଦକ କବିରାଜ ଗୌଡ଼ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିବା ବେଳେ ଉପାଧ୍ୟକ୍ଷା ମୁକୁନ୍ଦ ଗୌଡ଼ ସ୍ୱାଗତ ଭାଷଣ ଓ ନାରାୟଣ ମହାଙ୍କୁଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ।
ଗୋପାଳ ଭାଇମାନଙ୍କ ଉପରେ ଆମର କାଳନ୍ଦୀ ସମାଜ ଏତେ ଅଛନ୍ତି, କୋଉଠି କାହାର ଅସୁବିଧା, କାହାର ବୋଉ ପଳାଇବ, କାହାର ଝିଅ ପଳାଇବ, ଗୋଟେ ମିଟିଂ କରୁଛନ୍ତି। ଆମର ଗୋପାଳ ଭାଇମାନଙ୍କର ସେସବୁ ନାହିଁ। ଏକତା ଭାବରେ ମିଟିଂ ସବୁଦିନେ 2 ମାସକୁ, 4 ମାସକୁ, 6 ମାସକୁ ଯୋଉ କରୁଛନ୍ତି, ମୋର ବହୁତ ସେଥିପାଇଁ ଆଗ୍ରହ। ଆମ ଗାଁରେ ଅଛି ଆମର ଅଭିମନ୍ୟୁ ଗୌଡ଼, ମୋରି ପୁଅ, ମୋରି ଦିଅର। ମୋ ପ୍ରତି ତାଙ୍କର ଆଗ୍ରହ, ତାଙ୍କ ପ୍ରତି ମୋର ଆଗ୍ରହ। ସିଏ ହେଲେ ଆମର ସେ ଏରିଆ ଅଞ୍ଚଳର ଯୋଉ ଆଖପାଖ ଗାଁକୁ ଏକତା କରି ସବୁ କ୍ଷେତ୍ରରେ ଗାଁରେ ସାହାଯ୍ୟ, ସେ ପ୍ରତ୍ୟେକ ଗାଁରେ ସାହାଯ୍ୟ କରି ସେ ଏକତା କରିପାରୁଛି। ତାଙ୍କୁ ହେଲେ ମୋର ବହୁତ ବହୁତ ଆଶୀର୍ବାଦ। ସେଥିପାଇଁ ଆମର ସବୁ ଗାଈର ବାଛୁରୀର କଥା ତ ପୁଅ ମୋର କହିଲେ। କାହାର ମଳା ଏମିତି କୋଉଠି ପୂଜା ହଉଛି କି? କାହିଁ ହଁ କି ନାଇଁ କରୁନ? ଗାଈର କାହିଁକି ମଳା ଆଣିକିରି ପୂଜା ହଉଛି, ତାର ମୂତ୍ର ଆଣିକିରି ପବିତ୍ର କରାହଉଛି? ସେଥିପାଇଁ ମୁଁ ଗୋପାଳ ଭାଇମାନେ ସେମାନଙ୍କୁ ସେବା କରୁଛନ୍ତି। ମୁଁ ଗୋପାଳ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମୟ ହେଲାଣି, ମୁଁ ଆଉ ଗୋଟେ ଜାଗାକୁ ଯିବି। ମୁଁ ଏତିକି କହି ସବୁ ଗୋପାଳ ଭାଇମାନଙ୍କୁ ଆଶୀର୍ବାଦ କରୁଛି ଯେ ଆମର ଭଗବାନ ଏମିତି ଆରୋଗ୍ୟ କରନ୍ତୁ, ମୋର ଗୋପାଳ ଭାଇମାନଙ୍କୁ ସୁସ୍ଥରେ ରଖନ୍ତୁ, ସାରା ଓଡ଼ିଶା ଅଞ୍ଚଳବାସୀଙ୍କୁ ସୁସ୍ଥରେ ରଖନ୍ତୁ ଜଗନ୍ନାଥ କୃଷ୍ଣ ଭଗବାନ। ଏତିକି କହି ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ବିଦାୟ ଯାଉଛି।
ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଓ ବିଜେଡି ନାରୀ ନେତ୍ରୀ ବୈଜୟନ୍ତୀ ମାଳା ପଟ୍ଟନାୟକ ଯୋଗ ଦେଇଥିଲେ।
ଯଦି ମଶା କାମୁଡ଼ିଲେ ସେ ଜ୍ୱର ହବ। ଆପଣ ଯଦି ଦାଣ୍ଡ ଘରେ ଗାଈଟା ରଖିଥିବେ, ତାକୁ ମଶା କାମୁଡ଼ିଲା, ଏ କଥା ମଶା କାମୁଡ଼ିଲା, ତାହେଲେ ଗାଈ ଦେହରେ ଯୋଗତା ଗ୍ରହଣ କରିବେ। ତେଣୁ ଆପଣ ସଂସ୍କୃତି, ମୋର ମତ ଗୌଡ଼ ସମାଜ ଆପଣ ସଂସ୍କୃତି କେବେ ଆମେ ଅପଚୟ କରିବା। ଆମେ ଆଜି ଶିକ୍ଷିତ ହେଇଛେ, ଟ୍ରାନ୍ସଫର୍ମେସନ ପରିବର୍ତ୍ତନ ହେଇଯାଇଛି, ଆମର ଜୀବିକାର ପରିବର୍ତ୍ତନ ହେଇଯାଇଛି ଆମର।
ଧନ୍ୟବାଦ ସାର୍, ଆପଣଙ୍କର କଥାକୁ ଅପେକ୍ଷା କରି ଆମ ସମାଜ ପାଳନ କରିବୁ। ମୁଁ ଆମର ପ୍ରିୟ ବିଧାୟକ, ଯିଏକି ନୂତନ ବ୍ରହ୍ମପୁରର ନିର୍ମାଣ କରିବା ପାଇଁ ତାର ଛାତ୍ର ଜୀବନରୁ ସେ ସଂକଳ୍ପ ନେଇଛନ୍ତି, ସବୁ ସମାଜ ପ୍ରତି ତାଙ୍କର ଯୋଉ ମନ ଭିତରେ ଶ୍ରଦ୍ଧା ସ୍ନେହ ଅଛି, ମୁଁ ସେଇ ଦଳର ବୋଲି ଆଜି କହୁନି, ଆଜି ସାରା ବ୍ରହ୍ମପୁରର ସବୁ ଯୁବକମାନେ ଗୌରବ କରୁଛନ୍ତି, ଏଇଭଳି ବିଧାୟକ ଆମେ ପାଇଛେ। ଆମ ଜାତି ଜମା ତରଫରୁ ବି ଆପଣ ସମସ୍ତେ ଜାଣିଥିବେ ଯେ ବ୍ରହ୍ମପୁର ବିଧାୟକ ଜଣେ ହେଉଛନ୍ତି କମଷ୍ଟ, ଯିଏକି ସଦାସର୍ବଦା ଅନ୍ୟର ଦୁଃଖକୁ ସେ କେବେ ସହିପାରନ୍ତି ନାହିଁ। ସେ କୌଣସି ସମୟ ହଉ, ଯୋଉ କୌଣସି ଅସୁବିଧା ସୁବିଧା ହଉ, ସେ ସଦା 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 ସବୁବେଳେ କୁହନ୍ତି, ଯୋଉ କୌଣସି ବି ଅସୁବିଧା ହଉ, ତମେ ଆସ ମୋ ପାଖକୁ, ମୁଁ ତାର ସମାଧାନ କରିବା ପାଇଁ ପ୍ରାଣ ସହିତ ଚେଷ୍ଟା କରିବି ବୋଲି ସେ ସମସ୍ତେ କୁହନ୍ତି। ଆଜି ସେଭଳି ବ୍ୟକ୍ତିତ୍ୱ ଆମ ପ୍ରିୟ ବିଧାୟକ ବିକ୍ରମ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ଯେ ଆମ
ସମସ୍ତଙ୍କ ପ୍ରିୟ ଏବଂ ବ୍ରହ୍ମପୁର ସହରକୁ ଦୀର୍ଘ ବର୍ଷ ବର୍ଷ ଧରି ସେବା ଦେଇ ଆସିଥିବା ଆମ ସମସ୍ତଙ୍କର ପୂଜ୍ୟ ତଥା ଆମର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଗଠନର ଚେୟାରମ୍ୟାନ୍ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ପୂଜ୍ୟ ରମେଶ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ, ଆମ ଗଣରେ ବହୁ ବରିଷ୍ଠ ନେତାମାନେ ବସିଛନ୍ତି। ଏପଟୁ ଜ୍ୟୋତିବାବୁ, ଯିଏକି ଜୋନ୍ ସହ ଛାତ୍ରମାନଙ୍କ ଅଛନ୍ତି ଏବଂ କର୍ଣ୍ଣଲ ରାମକୃଷ୍ଣ ରାମଚନ୍ଦ୍ର ଗୌଡ଼ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଏପଟେ ଆମର ମୁରଲୀ ବାବୁ, ଯିଏକି ଏକ୍ସ କର୍ପୋରେଟର, ଜଣେ ସମାଜସେବୀ, ସିଏ ଉପସ୍ଥିତ ଅଛନ୍ତି। ମୁରଲୀ ଗୌଡ଼ ଆମର ଯିଏକି ପୂର୍ବତନ ଜିଲ୍ଲା ସଭାପତି ଥିଲେ, ସିଏ ବି ଆମ ଗଣରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ଆଇନଜୀବୀ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ସଞ୍ଜୀବ ପାଣିଗ୍ରାହୀ ଅଛନ୍ତି ଏବଂ ଆପଣଙ୍କ ଆଉ ଜଣେ ଜାତି ଭାଇ, ଛାତ୍ର ନେତା, ଯୁବ ନେତା।
ଏଠାରେ ଗୋପାଳ ସମାଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ ଓ ସୁଦୀପ ସାହୁ ଭଜନ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିବା ଯୋଗୁଁ ଉଭୟଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚନ୍ଦ୍ରଶେଖର ଗୌଡ଼, ସଞ୍ଜିତ ପାଣିଗ୍ରାହୀ, ଅଭିନବ ସୁନ୍ଦର ବେହେରା, ତ୍ରିପତି ପାତ୍ର, ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ବ୍ରହ୍ମପୁର ତାଲୁକାର କାର୍ଯ୍ୟକାରୀ ସଭାପତି ଭାବେ ମୁକୁନ୍ଦ ଗୌଡ଼ ନାମ ଘୋଷଣା କରାଯାଇଥିଲା।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।